ଢ଼େଙ୍କାନାଳ ଜିଲ୍ଲା ଗଁନ୍ଦିଆ ବ୍ଲକ ଅନ୍ତର୍ଗତ କଷ୍ଟିପାଳ, ନୂଆ କଷ୍ଟିପାଳ ଓ ଶ୍ରୀମନ୍ତପୁର ଗ୍ରାମରେ ବେଆଇନ ଭାବେ ଏକ ମେଗା କ୍ରସର ଗଢ଼ିଉଠିଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧାର ସମ୍ମୁଖୀନ ହେବାପରେ ଏ ସମ୍ପର୍କରେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ପୁନର୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ଅଞ୍ଚଳରେ ସାଧାରଣତଃ ଆଦିବାସୀ ଶ୍ରେଣୀର ଲୋକମାନେ ବସବାସ କରନ୍ତି। ବସ୍ତିଠାରୁ ମାତ୍ର 200ରୁ 300 ମିଟର ମଧ୍ୟରେ ଜନବସତି, ସ୍କୁଲ, ଜଳାଶୟ ଆଦି ରହିଥିବା ବେଳେ ଚଞ୍ଚକତା ପୂର୍ବକ ସେତେବେଳେ ଉକ୍ତ କ୍ରସରକୁ ଅନୁମତି ପ୍ରଦାନ କରାଯାଇଥିଲା, ଯାହାଫଳରେ ଆଦିବାସୀମାନଙ୍କୁ ମିଳିଥିବା ଖଣ୍ଡିକିଆ ଘରଡିହ ମଧ୍ୟ କ୍ରସର ମଧ୍ୟରେ ରହିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଜାଗାର ଚିହ୍ନଟ ପାଇଁ ଅନୁରୋଧ କରାଯାଉଛି। ଉକ୍ତ ଜାଗା ପାଇଁ ସରକାରଙ୍କୁ କର ମଧ୍ୟ ଦିଆଯାଉଛି, ହେଲେ ପ୍ରଶାସନ କାହିଁକି ଜାଗାର ଚିହ୍ନଟରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଜଣାପଡ଼ୁନାହିଁ। କ୍ରସର ପାଖରେ ଥିବାରୁ ଧୂଳି ଧୂଆଁରେ ଗଛପତ୍ର ଠାରୁ ଆରମ୍ଭ କରି ଭାତ ହାଣ୍ଡି ମଧ୍ୟ ବାଦ୍ ଯାଉନି। ଚତୁଃପାର୍ଶ୍ୱରେ ଚାଷ ଉପୁଡ଼ି ଯାଇଥିବା ବେଳେ ଚରା ଭୂଇଁରେ ପଥର ଗୁଣ୍ଡ ପଡ଼ୁଥିବାରୁ ଗୃହପାଳିତ ପଶୁମାନଙ୍କୁ ଖାଦ୍ୟ ଅଭାବ ଦେଖାଦେଇଛି। ଏପରିକି ପାନୀୟ ଜଳଠାରୁ ଆରମ୍ଭ କରି ଗାଧୋଇବା ସମସ୍ୟା ସୃଷ୍ଟି ହୋଇଛି। ଉକ୍ତ ଜଳ ବ୍ୟବହାର କରି ପଶୁ, ପକ୍ଷୀ, ମଣିଷ ଆଦି ବିଭିନ୍ନ ରୋଗର ଆକ୍ରାନ୍ତ ହେଲେଣି। ଏସବୁ ଅସୁବିଧା ହେତୁ ପୁନର୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଶା ଅଛି ଜିଲ୍ଲାପାଳ ଗୁହାରି ଶୁଣିବେ। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଗୁହାରି ଶୁଣୁଛନ୍ତି ନା ନିରୀହ ଆଦିବାସୀମାନେ ନିଷ୍ପେଷିତ ହେଉଛନ୍ତି।
ନିହଲ ପ୍ରସାଦରୁ କହୁଥିଲି, କାଳିଆ ରାଜ କହୁଥିଲି। କହିଲି, ଗୁହାରି କଲି। ସେ 6 ମାସ ତଳେ ଦେଇଥିଲେ ନୋଟିସ୍ ଗୋଟେ ଯେ କସର, ଜଗବନ୍ଧୁ ମୁଦୁଲିର କସର ସେଠୁ ଉଠିଯିବା ପାଇଁ। ତହସିଲଦାର କାହାର ପାୱାରରେ ସିଏ ରଖିଛନ୍ତି, ଆଜି ଆଗେ କାହାକୁ ଜଣାଉନାହାନ୍ତି କି ସେ କସର ଆଜି ଆଗେ ଚାଲୁଛି। ଯେଉଁ କସର ଚାଲୁଛି କି ଯେଉଁ ଜାଗାରେ ତାଙ୍କର 5 ଏକର ଜାଗାରେ ପରମିସନ୍ ନେଇକି ଫୁଟଉଛନ୍ତି, 20 ଏକର ଜାଗା ଖାଇଗଲେଣି, 60 ଫୁଟ ଗାଡ଼ କଲେଣି। ସରକାର ଜାଗା ଯେତିକି ଖାଇছে ସରକାର ଦେଖିବେ। ମାଟି ପୋତିଛନ୍ତି ଆମର ଜଙ୍ଗଲ କିସମ ଗୋଚର ଜମି, ଗାଈ ଚରିବା ଜମିରେ ଗୋଟେ ଗୋଟେ ଏକର, 3 ଏକର ଜାଗାରେ ମାଟି ପକାଇଛନ୍ତି। ଗୋଚର ଜାଗାରେ ରାସ୍ତା ନେଇଛନ୍ତି 3 କିଲୋମିଟର। ମୁଁ ଇନକ୍ୱାରି କରିବାକୁ ପଠେଇବି, 3 ଦିନ ଭିତରେ ଆପଣଙ୍କୁ ରିପୋର୍ଟ ପହଞ୍ଚିବ।
ରିପୋର୍ଟ ବନ୍ଦ।
ବନ୍ଦ କରାଯିବ। କିନ୍ତୁ ଆମେ ଯେଉଁ ବନ୍ଦ କହୁଛୁ, ସେ ଯେଉଁ ବେଆଇନ ଭାବେ କସର ଚଲାଉଛି, ଆମେ ଏତିକି ପାଇଁ ଗୁହାରି କରୁଛୁ ସରକାର ପାଖରେ, ସେ ଏତିକି ଆମର ଗୁହାରି ରଖନ୍ତୁ।
ପ୍ରଭାକର ପୃଷ୍ଟି, କରଡ଼ାବଣି। ଦେଖନ୍ତୁ, ଏ ଜାଗାରେ ଆପଣ ଗୋଟେ ପବ୍ଲିକ୍ ହିସାବରେ ମୁଁ ବର୍ତ୍ତମାନ ଗୋଟିଏ ବାର୍ତ୍ତା ଦେଉଛି ଯେ ଏଠି ଗୋଟିଏ ଦିନ ଆପଣଙ୍କର ସରକାରୀ ଅଧିକାରୀ ହେଉ, ଜିଲ୍ଲାପାଳ, ସବ୍ କଲେକ୍ଟର, ଗୋଟିଏ ଦିନ 24 ଘଣ୍ଟା ଯଦି ବିତେଇବେ, ଆକ୍ଚୁଆଲି ଆର ପ୍ରୋବ୍ଲେମ୍ କ'ଣ, ଆମେ କି ପ୍ରୋବ୍ଲେମ୍ ଫେସ୍ କରୁଛୁ, ତାର ରିଆକ୍ସନ୍ ସେମାନେ ଜାଣିବେ। ଗୋଟିଏ 24 ଘଣ୍ଟା, ଆମେ ତ ଦେଢ଼ ବର୍ଷ, 2 ବର୍ଷ ଅତିକ୍ରମ କଲୁଣି। ଗୋଟେ ଗୋଟେ ଛୋଟ ପିଲା ଆମର ଶୋଇଥିବେ, ଯେଉଁ ବ୍ଲାଷ୍ଟିଂ ହେଉଛି, ସେ ଯେତେବେଳେ ବ୍ଲାଷ୍ଟିଂଟା ହେଉଛି, ପିଲା ଯେଉଁ ଟାଇପ୍ର ଚିତ୍କାର କରୁଛି, ତାର ଚିତ୍କାରରେ ଆପଣ ସେତିକିବେଳେ ଆପଣ ବାପା ମାଆର ବୋଧ ପଣିଆକୁ ସେତେବେଳେ ଧିକାର କରିବେ। ଜିଲ୍ଲାପାଳ ତ ବର୍ତ୍ତମାନ ପ୍ରତିଶ୍ରୁତି 100 ଥର ଦେଲେଣି। ଏବେ ବର୍ତ୍ତମାନ ଯାଇଛନ୍ତି କି 3 ଦିନ ଭିତରେ ଆମେ କ'ଣ ବି କରିବୁ। ଏବେ 3 ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ତାପରେ 3 ଦିନ ପରେ ପବ୍ଲିକ ହିସାବରେ କ'ଣ ହେବ, କ'ଣ ନ ହେବ, ଯଦି କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ଦାୟୀ ହେବେ ଜିଲ୍ଲାପାଳ।
ସଞ୍ଜୟ କୁମାର ପୃଷ୍ଟି, କରଡ଼ାବଣି, ଏକ୍ସ ସରପଞ୍ଚଙ୍କର ନମିନ ଥିଲି। ଜିଲ୍ଲାପାଳ ଥରେ ଯାଇଥିଲେ, ଏନକ୍ୱାରି ଯାଇଥିଲେ। ଆମେ ଜିଲ୍ଲାପାଳଙ୍କୁ ସେଦିନ ବି ନିବେଦନ କରିଥିଲୁ ଯେ କଷ ଯେଉଁ ବ୍ଲାଷ୍ଟିଂଟା କରୁଛି, ଯେତେ ମାତ୍ରାରେ କରୁଛି, ଘର ଦ୍ୱାରା ଆଉ ଲୋକଙ୍କର କ୍ଷୟକ୍ଷତି ହେଉଛି। ଆପଣ କରଡ଼ାବଣି ଗାଁକୁ ଏବେ ଚାଲନ୍ତୁ, ଜିଲ୍ଲାପାଳଙ୍କୁ କହିବି କରଡ଼ାବଣି ଚାଲନ୍ତୁ, ଇନକ୍ୱାରି କରନ୍ତୁ, ପ୍ରକୃତ କେତେ ଲୋକଙ୍କର ଘର ଭାଙ୍ଗିଛି, କେତେ ହୃଦଘାତ ଲୋକ ଥିଲେ, କେମିତି ସେ ତାଙ୍କର କିଡ଼ନୀ ଯେଉଁ ହୃଦଘାତ ଲୋକଙ୍କର କ୍ଷତି ହେଉଛି, ଆପଣ ଇନକ୍ୱାରି ଚାଲନ୍ତୁ। ଆଗରୁ ବି ଜିଲ୍ଲାପାଳ ଗୋଟେ ଅର୍ଡ଼ର ଦେଇଥିଲେ ନାଇଁ କସରର ବନ୍ଦ କରିବା ପାଇଁ ଆମକୁ ସେ ଯେଉଁ କହିଥିଲେ, 6 ମାସ ହେଇଗଲାଣି, କିଛି ବନ୍ଦ ତାର କାର୍ଯ୍ୟକ୍ରମ ଜିଲ୍ଲା।
ମୋ ନାଁ ପ୍ରମୋଦ ସାମଲ। ଆଜ୍ଞା, କହିବୁ କ'ଣ, ଆମେ ତ ଏମିତି ଅସୁବିଧା ଭୋଗୁଛୁ ଯେ ତାକୁ ମାନେ ଗୋଟେ ଭାଷାରେ କହି ହେଉନି। କିନ୍ତୁ କାହାକୁ ଗୁହାରି କରିବୁ, କାହାକୁ ଗୁହାରି କରିବୁ? ଏଠି ସରକାର ଯାହା କହିଲେ ବି କିଛି ମାନୁନାହାନ୍ତି। ଲୋକ ମରିଯାଆନ୍ତୁ କି ଘର ଭାଙ୍ଗି ଯାଉ, କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ଆଜି କଲେକ୍ଟରଙ୍କୁ ଆଜି ଦେଖା କରିଛୁ ଜିଲ୍ଲା।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।